ତୁମ ମା ବାପା ତୁମକୁ କ'ଣ ପାଇଁ ପଢ଼ାଉଛନ୍ତି? ଯଦି ମୋବାଇଲ ଫୋନରେ ଗପୁଛ, ଏପଟ ସେପଟ ଯାଉଛ, ପରେ ତୁମେ କାନ୍ଦିବ ଏଥିପାଇଁ, ବୁଝିପାରୁଛ ନା ନାହିଁ? ଏବେ ଏଇ ଦୁନିଆ ଏମିତି ହେଇଗଲାନି, ଯଦି କିଛି ତୁମେ ପାଠ ପଢ଼ିବ ନାହିଁ, ତାହେଲେ ଲାଇଫରେ କିଛି ମଧ୍ୟ କରିପାରିବ ନାହିଁ। ତୁମେ ଯେତେବେଳେ କଲେଜ ଯାଉଛ ବା ସ୍କୁଲ ଯାଉଛ, ସବୁବେଳେ ଗୋଟିଏ କଥା ନିଜ ମାଇଣ୍ଡରେ କ୍ୱେଶ୍ଚନ୍ କର। ଯଦି ଏଇଆ ତୁମ ମାଇଣ୍ଡରେ ଫିକ୍ସ କଲ, ତାହେଲେ ତୁମେ କେତେବେଳେ ବି ଖରାପ ରାସ୍ତାକୁ ଯାଇପାରିବ ନାହିଁ। Hello my dear students, welcome back to RK Kid Official. ତ ଆଜିକାର ଏଇ ଭିଡ଼ିଓଟି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ବି ଷ୍ଟୁଡେଣ୍ଟ ଯୋଡ଼ି ହେଇକି ଅଛନ୍ତି, ଗୋଟିଏ ଫ୍ୟାମିଲି ସଦୃଶ ହେଇକି ଅଛନ୍ତି, ତ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ମୋଟିଭେସନ୍ ଟାଇପ୍ ଭିଡ଼ିଓ ଅଟେ। ହୁଏତ ଟିକିଏ ଟାଇମ୍ ବାହାର କରିକି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, କାହିଁକି ନା ଏଇ ଭିଡ଼ିଓ ଦେଖି ସାରିଲା ପରେ ତୁମ ଲାଇଫରେ ଅନେକ କିଛି ପରିବର୍ତ୍ତନ ଆସିଯିବ। ତ ଦେଖ, ଆମ ଲାଇଫରେ ନା ଦୁଇ ପ୍ରକାର ଷ୍ଟୁଡେଣ୍ଟ ଦେଖାଯାଆନ୍ତି। ତ ଫାର୍ଷ୍ଟ ଯିଏକି ନିଜ ଲାଇଫକୁ ନେଇକି ସିରିୟସ୍ ଥାଆନ୍ତି ଏବଂ ସେକେଣ୍ଡ ଷ୍ଟୁଡେଣ୍ଟ ଯିଏକି ନିଜ ଲାଇଫକୁ ନେଇକି ସିରିୟସ୍ ନଥାନ୍ତି। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଯେଉଁ ଷ୍ଟୁଡେଣ୍ଟ ମାନେ ନିଜ ଲାଇଫକୁ ନେଇକି ସିରିୟସ୍ ଥାଆନ୍ତି। ତ ଏଠାରେ ଦେଖ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଜ ଲାଇଫକୁ ନେଇକି ସିରିୟସ୍ ଥାଆନ୍ତି, ତ ସେମାନେ ସବୁବେଳେ ଏଇଆ ଚାହାନ୍ତି କି ମୁଁ ମୋ ଡ୍ରିମ୍କୁ କେମିତି ପୂରଣ କରିପାରିବି, ମୁଁ ମୋର ସ୍ୱପ୍ନକୁ କେମିତି ସାକାର କରିପାରିବି ଏବଂ କେମିତି ଗୋଟିଏ ସକ୍ସେସଫୁଲ୍ ମଣିଷ ହୋଇପାରିବେ, ସବୁବେଳେ ଏଇଆ ଚେଷ୍ଟା କରନ୍ତି। ବଟ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଜର ଲାଇଫକୁ ନେଇକି ସିରିୟସ୍ ନଥାନ୍ତି, ସେମାନେ ସବୁବେଳେ ଭାବନ୍ତି ଆଗକୁ ଯାହା ଆସିବ ତାହା ଦେଖାଯିବ ଏବଂ ସେମାନେ ଯେଉଁ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି, ସେ ସ୍ୱପ୍ନକୁ କେତେବେଳେ ବି ସେମାନେ ସାକାର କରିପାରିନଥାନ୍ତି, ସକ୍ସେସଫୁଲ୍ କରିପାରିନଥାନ୍ତି। ମୁଁ ଯାହା ବି କହୁଛି, ତୁମେ ଠିକ୍ ସେ ବୁଝ, ହେଲା? ତ ଦେଖ, ତୁମ ମା ବାପା ତୁମକୁ କ'ଣ ପାଇଁ ପଢ଼ାଉଛନ୍ତି? ଯଦି ତୁମେ ଟିକେ ଧ୍ୟାନ ଦେବ, ତୁମ ମା ବାପା ଅବଭିୟସଲି ତୁମକୁ ଗୋଟିଏ ଭଲ ମଣିଷ ହେବା ପାଇଁ ପଢ଼ାଉଛନ୍ତି। କେତେବେଳେ ବି ଖରାପ ରାସ୍ତାକୁ ଯିବା ପାଇଁ ତୁମ ମା ବାପା ତୁମକୁ ପଢ଼ାଉନାହାନ୍ତି। ଏଥିପାଇଁ ମୁଁ କହୁଛି, ତୁମେମାନେ ଯେଉଁ କଲେଜ ଯାଉଛ, କଲେଜରେ ଯେତେ ବି କ୍ଲାସ୍ ହେଉଛି, କଲେଜ କିମ୍ବା ସ୍କୁଲକୁ ଯାଉଛ, ତୁମେମାନେ ଠିକ୍ସେ ପଢ଼, ସବୁ କ୍ଲାସ୍ କର, ସମସ୍ତ କ୍ଲାସ୍ ଆଟେଣ୍ଡ କର। ଏମିତି କର ନାହିଁ କି କଲେଜକୁ ଯାଉଛ, କଲେଜର କୌଣସି କ୍ଲାସ୍ କରୁନାହ, ମୋବାଇଲ ଫୋନରେ ଗପୁଛ, ଏପଟ ସେପଟ ଯାଉଛ। ଏମିତି କାମ ଦ୍ୱାରା କୌଣସି ଲାଭ ଦେବନି ତୁମମାନଙ୍କୁ। ପରେ ତୁମେମାନେ କାନ୍ଦିବ ଏଥିପାଇଁ, ବୁଝିପାରୁଛ ନା ନାହିଁ? ଏବେ ଏଇ ଦୁନିଆ ଏମିତି ହେଇଗଲାନି, ଯଦି କିଛି ତୁମେମାନେ ପାଠ ପଢ଼ିବ ନାହିଁ, ତାହେଲେ ଲାଇଫରେ କିଛି ମଧ୍ୟ କରିପାରିବ ନାହିଁ। ମୁଁ କହିବାର ମାନେ ଏଇଟା କି ତୁମେମାନେ କୌଣସି ନା କୌଣସି କାମ କର, ହୁଏତ ସେଟା ଛୋଟ କାମ ହେଉ କିମ୍ବା ବଡ଼ କାମ ହେଉ, ତୁମ ଫ୍ୟାମିଲିକୁ, ତୁମ ମା ବାପାକୁ କେମିତି ପୋଷି ପାରିବ, ସବୁବେଳେ ସେଇଆ ଚେଷ୍ଟା କର। କାହିଁକି ନା ଆଜି ତୁମେମାନେ ଛୋଟ ଅଛ, ତୁମ ମା ବାପା ପାରୁଛନ୍ତି ବୋଲି ଏବେ ତୁମକୁ ଖାଇବା ପାଇଁ ଦେଉଛନ୍ତି, ସମସ୍ତ କାମ ନିଜେ କରୁଛନ୍ତି। ବଟ୍ ତୁମେମାନେ ଯେତେବେଳେ ବଡ଼ ହେଇଯିବ, ତୁମ ମା ବାପା ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବେ, ତ ସେ ଟାଇମ୍ରେ ତୁମ ମା ବାପା ତୁମ ଉପରେ ଡିପେଣ୍ଡ, ତୁମ ଉପରେ ନିର୍ଭରଶୀଳ। ତୁମେ ଯେତେ କମେଇକି ଆଣିବ, ତ ତୁମ ମା ବାପାକୁ ତୁମେ ପୋଷିବ। ବୁଝିପାରୁଛ ନା ନାଇଁ ମୁଁ ଯାହା ବି ତୁମମାନଙ୍କୁ କହୁଛି? ହେଲା? ତ ଏଥିପାଇଁ ଲାଇଫରେ ତୁମେମାନେ ପଢ଼। ହୁଏତ ମୁଁ ଏଇଟା କହୁନି କି ତୁମେମାନେ ଗୋଟିଏ ବଡ଼ ଜବ୍ କର। କୌଣସି ଛୋଟ ଜବ୍ କିମ୍ବା ବଡ଼ ଜବ୍, ଗୋଟିଏ ଜବ୍ ହିଁ ହୋଇଥାଏ, ବୁଝିପାରୁଛ ନା ନାହିଁ? ଏବଂ ତୁମେ ଯେତେବେଳେ କଲେଜ ଯାଉଛ ବା ସ୍କୁଲ ଯାଉଛ, ସବୁବେଳେ ଗୋଟିଏ କଥା ନିଜ ମାଇଣ୍ଡରେ କ୍ୱେଶ୍ଚନ୍ କର କି ମୁଁ କଲେଜକୁ କାହିଁ ଯାଉଛି? ପଢ଼ି ଯାଉଛି ନା ଖେଲି ଯାଉଛି ନା ବୁଲି ଯାଉଛି ନା ଟାଇମ୍ ପାସ୍ କରି ଯାଉଛି? ତ ସେତେବେଳେ ତୁମ ମାଇଣ୍ଡରେ ଏଇଟା ଆସିବା କଥା, ମୁଁ କଲେଜକୁ ପଢ଼ି ହିଁ ଯାଉଛି, ପଢ଼ିବା ଛଡ଼ା ଅନ୍ୟ କୌଣସି କାମ କରି ଯାଉନାହିଁ। ଯଦି ଏମିତି ଭାବିବ, ତୁମ ସାଙ୍ଗମାନେ ତୁମକୁ ଯେତେ ଖରାପ ରାସ୍ତାକୁ ନେଲେ ମଧ୍ୟ ତୁମେ ସେଇ ରାସ୍ତାକୁ ଯିବ ନାହିଁ। କାହିଁକିନା ସେଇ ଟାଇମ୍ରେ ମନେ ପଡ଼ିବ ତୁମେ ତୁମ ମାଇଣ୍ଡକୁ ପଚାରିଥିବା କ୍ୱେଶ୍ଚନ୍, ମୁଁ କଲେଜକୁ କାହିଁ ଆସୁଛି? ପଢ଼ି ହିଁ ଆସୁଛି। ପଢ଼ିକି କଲେଜରେ ପଢ଼ି ସାରିଲା ପରେ ମୁଁ ଅନ୍ୟ କୌଣସି ଆଡ଼େ ରହିବି ନାହିଁ, ଡାଇରେକ୍ଟ ଘରକୁ ହିଁ ଯିବି। ଯଦି ଏଇଆ ତୁମ ମାଇଣ୍ଡରେ ଫିକ୍ସ କଲ, ତାହେଲେ ତୁମେ କେତେବେଳେ ବି ଖରାପ ରାସ୍ତାକୁ ଯାଇପାରିବ ନାହିଁ। ଏବଂ ଆଉ ଗୋଟେ କଥା ମୁଁ ତୁମମାନଙ୍କୁ ଜଣାଉଛି, କେତେବେଳେ ବି ଲଭ୍ରେ ପଡ଼ନି। ଏ ଲଭ୍ ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍। ହୁଏତ ଲଭ୍ କର, ତୁମ ମା ବାପାଙ୍କୁ ଲଭ୍ କର, ଯିଏ ତୁମକୁ ଛୋଟରୁ ବଡ଼ କରିଛନ୍ତି। ଏବେ କ'ଣ ଏଇ ଦୁନିଆଟା ଲଭ୍ରେ ହିଁ ପାଗଳ ହେଇଯାଇଛି। ଯଦି ଲଭ୍ରେ ଯିଏ ଗଲ, ତାହେଲେ ତା ଲାଇଫ୍ ବର୍ବାଦ ବୋଲି ମୁଁ ଆଗରୁ କହିଦେଉଛି। ମାନୁଛି, ଲଭ୍ କରିବା ଖରାପ ଜିନିଷ ନୁହେଁ। ଲଭ୍ କରିବା ଗୋଟିଏ ଭଲ ଜିନିଷ, ବଟ୍ ଲିମିଟ୍ ହିସାବରେ କର। ନିଜ ମା ବାପାକୁ କର ଲଭ୍, ନିଜ ଫ୍ୟାମିଲିକୁ ଲଭ୍ କର, ବଟ୍ ଏମିତି ପୁଅ ଝିଅ ଏମିତିକୁ ଲଭ୍ କରନି। ଏମିତି ଦ୍ୱାରା କୌଣସି ଲାଭ ତୁମମାନଙ୍କୁ ଦେବ ନାହିଁ, କେବଳ ଧୋକା ହିଁ ପାଇବ। ବୁଝିପାରୁଛ ନା ନାହିଁ? ଏବଂ ଯଦି ଲଭ୍ରେ ତୁମେ ପଡ଼ି ଯାଇଛ, ତ ତାହେଲେ ତୁମେ ଯେଉଁ ଡ୍ରିମ୍ ନେଇଛ, ସେଇ ଡ୍ରିମ୍କୁ କେତେବେଳେ ବି ତୁମେମାନେ ପୂରଣ କରିପାରିବ ନାହିଁ, କେତେବେଳେ ବି ତୁମେମାନେ ସାକାର କରିପାରିବ ନାହିଁ।
ମୁଁ ଜାଣିଛି ଏଇ ଭିଡ଼ିଓଟି ଯେଉଁ ଷ୍ଟୁଡେଣ୍ଟ କିମ୍ବା ଯେଉଁ ଛାତ୍ରଛାତ୍ରୀ ଦେଖୁଛନ୍ତି, ହୁଏତ ପୁଅ ହେଉ କିମ୍ବା ଝିଅ ହେଉ, ତୁମେ ମୁଁ ଯେଉଁ କଥା ବି ଏଇଟା କହିଲି ହୁଏତ ତୁମକୁ ଖରାପ ଲାଗିପାରୁଥିବ, ବଟ୍ ମୁଁ ତୁମମାନଙ୍କୁ ଯାହା ବି କହିଲି ସତ ହିଁ କହୁଛି। ବୁଝିପାରୁଛ ନା ନାହିଁ? ତୁମ ଲାଇଫ୍ରେ ଯଦି କିଛି କରିବ ନାହିଁ, ତାହେଲେ ଆଗକୁ ବଢ଼ିପାରିବ ନାହିଁ ଏବଂ ଆଗକୁ ବଢ଼ି ନ ପାରିଲେ ତୁମ ମା ବାପା ତୁମ ଉପରେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନକୁ କେତେବେଳେ ବି ତୁମେମାନେ ସାକାର କରିପାରିବ ନାହିଁ, ପୂରଣ କରିପାରିବ ନାହିଁ। ତ ଆଶା କରେ ଏଇ ଭିଡ଼ିଓଟି ତୁମକୁ ଡେଫିନେଟଲି ଭଲ ଲାଗିଥିବ, ବହୁତ କିଛି ତୁମ ଲାଇଫ୍ରେ ପରିବର୍ତ୍ତନ ହେଇଯାଇଥିବ। ତେବେ ନିହାତି ଗୋଟିଏ ଲାଇକ୍ କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ତାହେଲେ କ'ଣ କରିବ ତୁମେମାନେ ଜାଣିଛ, ସବସ୍କ୍ରାଇବ୍ ହିଁ କରିବ ଏବଂ ସବସ୍କ୍ରାଇବ୍ କରିଦେଇଥିବ ମୁଁ ଜାଣିଛି, ସେଥିପାଇଁ thank you so much. ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ମୋର ସୁନା ସୁନା ଷ୍ଟୁଡେଣ୍ଟସ୍ ମାନେ, ତୁମକୁ କେଉଁଭଳି ଭିଡ଼ିଓ ଦରକାର କମେଣ୍ଟ କରିକି ନିହାତି ଜଣାଇବ, ହେଲା? ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହୋଇନ ତୁମେମାନେ, କ'ଣ କରୁଛ ୟାର? ଯାଅ ଫଟାଫଟ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହେଇଯାଅ। କାହିଁକି ନା ଯଦି ଜଏନ୍ ହେବ, ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ନୂଆ ନୂଆ ଅପଡ଼େଟ୍ ତୁମେମାନେ ପାଇପାରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye, bye bye.
Yeah.